ସ୍ତ୍ରୀକୁ ତୀର ମାରିଲା ସ୍ୱାମୀ। ତୀର ମାଡ଼ରେ ମହିଳା ଗୁରୁତର। ମାଲକାନଗିରି ଜିଲ୍ଲା ମୋଟୁ ଥାନା ଅନ୍ତର୍ଗତ କୋମଲପୁରମ ଗାଁରେ ସ୍ୱାମୀର ତୀର ମାଡ଼ରେ ସ୍ତ୍ରୀ ଗୁରୁତର। ମହିଳାଙ୍କ ପେଟରେ ପଶିଛି ତୀର। ଅଭିଯୁକ୍ତ ସ୍ୱାମୀ ଏବେ ଫେରାର ରହିଛି। ତେବେ ଗୁରୁତର ମହିଳାଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମହିଳାଙ୍କ ବୟସ ପ୍ରାୟ 56 ବର୍ଷ। ମହିଳାଙ୍କୁ ଗୁରୁତର ଅବସ୍ଥାରେ ଭର୍ତ୍ତି କରିଛନ୍ତି ତାଙ୍କ ପରିବାର ଲୋକେ। ମୋଟୁ ଥାନା ଅନ୍ତର୍ଗତ କୋମଲପୁରମ ଗାଁର କୁର୍ସାମୀ କାନି ନାମକ ମହିଳାଙ୍କ ସ୍ୱାମୀ କୁର୍ସାମୀ ଗଙ୍ଗା ଧନୁ ତୀରରେ ସ୍ତ୍ରୀଙ୍କୁ ଆକ୍ରମଣ କରିଛନ୍ତି। ତେବେ ଗାଁର କିଛି ଲୋକେ ମହିଳାଙ୍କ ଚିତ୍କାର ଶୁଣି ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ତୀରକୁ ମୋର ମାକୁ ମାରିଦେଲା ମୋର ବାପା। ହେଲେ ମୋଟୁ ମେଡ଼ିକାଲରେ ଆମ୍ବୁଲାନ୍ସ ଫୋନ୍ କଲି, ସେଠି ଡକୁମେଣ୍ଟ କଲି, ମାଲକାନଗିରି ଆସିଲା। ଏବେ ଟିକେ ଭଲ ଅଛି। ମୋର ବାବା ପଳାଇଲା ମାରିକିନା।
ଆମେ ପେସେଣ୍ଟକୁ ରିସିଭ୍ କଲା ପରେ ତା'ର ଭାଇଟାଲ୍ସ ଯାକ ଦେଖିଲୁ, ପ୍ରାୟତଃ ଷ୍ଟେବୁଲ୍ ଥିଲା। ତାପରେ ତା'ର ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କଲୁ ଏବଂ ତାକୁ ଯେହେତୁ ତୀରଟି ଭିତରକୁ ପଶିଥିଲା, ତାକୁ ଏମିତି ସହଜରେ ବାହାର କରିହେବନି, ଯେଉଁଟାକି ଅପରେସନ୍ ଦରକାର ପଡ଼ିବ। ତ ତା ପାଇଁ ଆମେ ସର୍ଜରୀ କନସଲଟେସନ୍ ଦେଇଥିଲୁ। ଆମର ସର୍ଜରୀ ସାର୍ ଆସିଲା ପରେ ତାର ଇନଭେଷ୍ଟିଗେସନ୍, ଯେମିତିକି ତାଙ୍କ ପାଇଁ ଅଲ୍ଟ୍ରାସାଉଣ୍ଡ, ଏକ୍ସରେର ଆବଶ୍ୟକତା ରହିଛି, ତାକୁ ଆଡ଼ଭାଇସ୍ କଲେ ଏବଂ ତା'ର ବ୍ଲଡ଼ ଟେଷ୍ଟ ଯାକ କଲୁ, ଯେଉଁ ଇନଭେଷ୍ଟିଗେସନ୍ ଆଡ଼ଭାଇସ୍ କଲେ। ତାପରେ ଆମେ ସେ ଇନଭେଷ୍ଟିଗେସନ୍ ଦେଖି ନେକ୍ସଟ ଫର୍ଦର ମ୍ୟାନେଜମେଣ୍ଟ ପାଇଁ ପ୍ରିପାରେସନ୍ ଚଲେଇଛୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ମାଲକାନଗିରିରୁ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି। ପ୍ରସାଦ, ପୁରା ଘଟଣାକ୍ରମ କ'ଣ? କାହିଁକି ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ତୀର ମାରିଲେ?
ନିଶ୍ଚୟ ଭାବେ ଦେଖନ୍ତୁ ଦୀପ୍ତି, ଯାହାକି ଆଦିବାସୀ ଅଞ୍ଚଳ ରହିଛି ମାଲକାନଗିରି ଜିଲ୍ଲାର ମୋଟୁ ର କମଲପୁର ଏକ ଯାହାକି ଆଦିବାସୀ ବହୁଳ ଅଞ୍ଚଳ, କୋୟା ସମ୍ପ୍ରଦାୟ ଲୋକ ସେଠି ବସବାସ କରନ୍ତି। ପ୍ରାୟତଃ ମଦ୍ୟପାନ ସେମାନଙ୍କର ଅଭ୍ୟାସ ରହିଛି। ତେଣୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି କାରଣରୁ ସେମାନେ ଝଗଡ଼ା ହେଇଥିଲେ। ତେଣୁ ମଦ୍ୟପ ଅନୁସାରେ ସ୍ୱାମୀ ସ୍ତ୍ରୀ ଉପରେ ରାଗି ଯାଇ ତା ଉପରେ ତୀର ମାଡ଼ କରିଥିଲେ। ତୀରଟି ସିଧାସଳଖ ଅଣ୍ଟା ତଳକୁ ଯାହାକି ପେଟ ଭିତରକୁ ପଶିଛି। ତେଣୁ ଗୁରୁତର ଅବସ୍ଥାରେ ଯେତେବେଳେ ଚିତ୍କାର କରିଥିଲା ସ୍ତ୍ରୀଟି, ସେତେବେଳେ ଗାଁ ଲୋକ ଦୌଡ଼ି ଆସିଥିଲେ। ଘରେ ଯେତେବେଳେ କେହି ନଥିବା ବେଳେ ଗାଁ ଲୋକ ତାଙ୍କୁ ଆମ୍ବୁଲାନ୍ସ ଫୋନ କରିକି ସେମାନେ ଡକେଇଥିଲେ ଏବଂ ତୁରନ୍ତ ଆମ୍ବୁଲାନ୍ସ ପହଞ୍ଚିବା ପରେ ମୋଟୁ ମେଡିକାଲରେ ପହଞ୍ଚାଇଥିଲେ ଏବଂ ମୋଟୁରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ରାତି ଅଧରେ ପଠାଯାଇଥିଲା ଏବଂ ସେଠି ପ୍ରାଥମିକ ଚିକିତ୍ସା କରାଯାଇଥିଲା। ରକ୍ତ ନମୁନା ନିଆଯାଇଥିଲା, କିଭଳି ଭାବରେ ସୁସ୍ଥ ଅଛି କି ନାହିଁ ତାକୁ ଅନୁଧ୍ୟାନ କରିଥିଲେ ଡାକ୍ତର ଏବଂ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ସୁସ୍ଥ ଥିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପେଟ ଭିତରୁ ତୀର ବାହାରିନି। ଅପରେସନ କରାଯିବ। ଡାକ୍ତର ଯାହା କହିଛନ୍ତି ଯେ ଆଉ କିଛି ସମୟ ପରେ ତାଙ୍କୁ ଅପରେସନ କରାଇକି କଢାଯିବ। ବର୍ତ୍ତମାନ ରକ୍ତ ନମୁନା ନିଆଯାଇଛି, ଅଲ୍ଟ୍ରାସାଉଣ୍ଡ ମଧ୍ୟ କରାଯାଇଛି। ସ୍ଥିର ଅଛି ତାର ସ୍ୱାସ୍ଥ୍ୟ ଅବସ୍ଥା। ଆଉ କିଛି ସମୟ ପରେ ତାର ଅପରେସନ କରି ତୀରଟା କଢାଯିବ। ତାକୁ ନେଇକି
ପ୍ରସାଦ, ପୋଲିସ ଘଟଣାର ତଦନ୍ତ କରୁଛି କି ଏବଂ କାହିଁକି ଏଭଳି ଆକ୍ରମଣ କଲେ ସ୍ୱାମୀ ଜଣକ? ମଦ ନିଶାରେ ନା କିଛି ବଚସା ହୋଇଥିଲା, ପାରିବାରିକ କଳହ କିଛି ରହିଥିଲା ୟା ପଛରେ?
ନିଶ୍ଚିତ ପୋଲିସ ଏନେଇକି ତଦନ୍ତ ଆରମ୍ଭ କରିଛି। ଯାହା ପ୍ରାଥମିକ ତଦନ୍ତ ଅନୁସାରେ ତାଙ୍କ ସ୍ୱାମୀ ସେ ମଦ୍ୟପ କରିଥିଲେ ଏବଂ ମଦ୍ୟପ କରିବା ପରେ ଉଭୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଇଥିଲା ଏବଂ ଝଗଡ଼ା ଉଗ୍ର ରୂପ ରହିଥିଲା, ଯାହାକି ତୀର ମାଡ଼ କରିଥିଲେ। ଘରେ ରହିଥିଲା ତୀର, ତାକୁ ଧନୁ ତୀର ରହିଥିଲା, ତା ଉପରେ ସ୍ତ୍ରୀ ଉପରେ ତାକୁ ସିଧାସଳଖ ଆଣି ତୀର ମାଡ଼ କରିଥିଲେ। ତେବେ ତୀର ମାରିବା ସାଙ୍ଗେ ସାଙ୍ଗେ ସ୍ୱାମୀ ଫେରାର ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅଞ୍ଚଳରେ ନାହାନ୍ତି। ପୋଲିସ ଖୋଜାଖୋଜି କରୁଛି, ତାକୁ କିଭଳି ଭାବରେ ଗିରଫ କରିକି ତାର ଅଧିକ ତଦନ୍ତ କରିବ।
ଓକେ, ବହୁତ ନିହାତି ଭାବରେ ପୁରା ଘଟଣାର ତଦନ୍ତ ବର୍ତ୍ତମାନ ଜାରି ରହିଛି ଗୋଟେ ପ୍ରକାର। ଏପଟେ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଟିକେ ସୁଧୁରିବାକୁ ଆସିଛି, ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।